ବୁଧବାର ଦିନ ଭାରତ ଇତିହାସ ସୃଷ୍ଟି କରିଛି। ଚନ୍ଦ୍ରଯାନ-3 ବିକ୍ରମ ଲ୍ୟାଣ୍ଡର ସ୍ଥିର କରାଯାଇଥିବା ସମୟ 6ଟା ବାଜି 4 ମିନିଟରେ ଚନ୍ଦ୍ରର ସେହି ଭାଗରେ ଅବତରଣ କରିଥିଲା, ଯେଉଁଠାରେ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ନଥିଲେ। ଏହି ଐତିହାସିକ କ୍ଷଣର ସିଧା ପ୍ରସାରଣ ହେବାରୁ ପୁରା ଦେଶ ଚନ୍ଦ୍ରଯାନ-3ର ଚନ୍ଦ୍ରମା ଉପରେ ପାଦ ରଖିବା ଐତିହାସିକ ଘଟଣାର ସାକ୍ଷୀ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବ୍ରିକ୍ସ ସମ୍ମିଳନୀରେ ଭାଗ ନେବାକୁ ଯାଇଥିବା ଦକ୍ଷିଣ ଆଫ୍ରିକାରୁ ଏହି ଐତିହାସିକ କ୍ଷଣର ସାକ୍ଷୀ ହୋଇଛନ୍ତି। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବାର ପ୍ରଥମ ଦେଶ ହେଲା ଭାରତ। ତେବେ ଆମେରିକା, ରୁଷ ଏବଂ ଚୀନ ଭାରତ ପୂର୍ବରୁ ଚନ୍ଦ୍ରରେ ସ୍ପଷ୍ଟ ଲ୍ୟାଣ୍ଡିଂ କରିଛି। ଏଥିପାଇଁ ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନର ମୁନ୍ ମିଶନରେ ନାସା ସହିତ ପୁରା ଦୁନିଆର ଆଖି ସ୍ଥିର ଥିଲା। କାହିଁକି ନା ଏହାର ସବୁଠାରୁ ବଡ଼ କାରଣ ଏହା ଯେ ଆଜି ଭାରତର ଚନ୍ଦ୍ରଯାନ-3 ସେହି ଜାଗାରେ ଓହ୍ଲାଇଛି, ଯେଉଁଠାରେ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପହଞ୍ଚି ନଥିଲା। ବେଙ୍ଗାଲୁରୁ ଇସ୍ରୋ କମାଣ୍ଡ ସେଣ୍ଟରର ବୈଜ୍ଞାନିକମାନଙ୍କ ପାଇଁ ଏହା ମୁଖ୍ୟ ଏବଂ ଦ୍ୱନ୍ଦ୍ୱଭରା ସମୟ ଥିଲା। କିନ୍ତୁ ଭାରତର ଚନ୍ଦ୍ର ଦକ୍ଷିଣ ମେରୁରେ ଯାଇଥିବା ଦୁନିଆର ପ୍ରଥମ ଦେଶ ହେବାରୁ ସମସ୍ତ ବୈଜ୍ଞାନିକ ଖୁସିରେ ନାଚି ଉଠିଥିଲେ ଏବଂ ଜଣେ ଅନ୍ୟ ଜଣକୁ ଅଭିନନ୍ଦନ ଜଣାଇଥିଲେ। ଏଥିପାଇଁ ପୁରା ଦେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ମଧ୍ୟ ଏହାର ଉତ୍ସବ ବହୁତ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଆଜି ସକାଳ 10 ଘଟିକା ସମୟରେ ମିଳନ ପଡ଼ିଆଠାରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ 100 ମିଟର ଲମ୍ବର ତିରଙ୍ଗା ଧରି ବିଶାଳ ଶୋଭାଯାତ୍ରା କରି ପୁରା କରଞ୍ଜିଆ ସହର ପରିକ୍ରମା କରିଥିଲେ। ବିଭିନ୍ନ ଦେଶାତ୍ମକ ନାରାରେ ପୁରା କରଞ୍ଜିଆ କମ୍ପି ଉଠିଥିଲା। ଏହି ଉତ୍ସବ ସଭାରେ ବିଭିନ୍ନ ବିଦ୍ୟାଳୟର, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ତା ସହିତ ବିଭିନ୍ନ ସଂଗଠନ, କରଞ୍ଜିଆବାସୀ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ମୁଁ ଚନ୍ଦ୍ରଯାନ-3 ଚନ୍ଦ୍ରପୃଷ୍ଠରେ ଭଲ ଭାବରେ ଲ୍ୟାଣ୍ଡିଂ କରିବା ଗର୍ବରେ ଏବଂ ଆଜି କରଞ୍ଜିଆରେ ଯେଉଁ ପ୍ରକାର ମାହୋଲ ଅଛି, ମୋ ଗର୍ବରେ ଆତ୍ମହରା ହେଇଯାଉଛି। କାରଣ ଏଠି ଯେଉଁ ମ୍ୟାପ୍ଟା ହେଇଥିଲା, ଡ୍ରଇଂଟା ହେଇଥିଲା, ଆମର କରଞ୍ଜିଆର ଜଣେ ଯୁବକ ତାକୁ ଡ୍ରଇଂ କରିଥିଲେ। ତେଣୁ ସେଥିପାଇଁ ବି ମୁଁ ଗର୍ବ କରୁଛି। ଭାରତ ବର୍ଷ ଆଜି କରଞ୍ଜିଆ ଏତେ ଆନନ୍ଦିତ, ଏତେ ଆନନ୍ଦ ମୁଖରିତ ଯେ ସମସ୍ତେ ଛୋଟ ପିଲାଠାରୁ ଆରମ୍ଭ କରି ସମସ୍ତେ ସବୁ କରଞ୍ଜିଆବାସୀ ଆଜି ଏଠି ଆନନ୍ଦ ପାଳନ କରିଛନ୍ତି। ମହୋତ୍ସବ ଭଳି ଆଜି ଲାଗୁଛି। ତେଣୁ ଆଜି ସର୍ବପ୍ରଥମେ ମୁଁ ଇସ୍ରୋର ବୈଜ୍ଞାନିକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଠିକାର ଯେଉଁ ମାହୋଲ, ଏଟା ଅକଳ୍ପନୀୟ, ମାନେ କଳ୍ପନା କରିହେବ ନାହିଁ ଯେଉଁ ଖୁସି ଆଉ ଗର୍ବ ଗୌରବରେ ନା ଛାତି କୁଣ୍ଡେଇ ମୁଁ କହୁଛି। ଧନ୍ୟବାଦ।
ଆମେ ଆମ ଦେଶ ପାଇଁ ଗର୍ବ ଅନୁଭବ କରୁଛୁ। ଆଉ ସବୁଠୁ ସର୍ବପ୍ରଥମ ଭାରତ ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚି ପାରିଛି, ଏ ଆମ ଗର୍ବର କଥା। ଆଉ ଆମେ ସବୁ ସ୍କୁଲ କଲେଜ ଗୋଟେ ପ୍ରକାର ରାଲି କରିଥିଲୁ କି ତାଙ୍କୁ କଂଗ୍ରାଚ କରିବା ପାଇଁ। ଆମର ଯେଉଁ ସାଇଣ୍ଟିଷ୍ଟ ମାନଙ୍କର ତାଙ୍କ ଉତ୍ସୁକତାକୁ ନେଇକି ଆମେ ଭବିଷ୍ୟତରେ ସେମାନେ ଆହୁରି ଆମ ଭାରତ ପ୍ରତି ଗର୍ବ ଆଣନ୍ତୁ। ଆଉ ଆମେ ଭବିଷ୍ୟତର ନାଗରିକ ଯେଉଁ ସ୍କୁଲ କଲେଜ ପିଲାମାନେ, ସେମାନେ ବି ଆଗକୁ ଯାଆନ୍ତୁ ଆଉ ତାଙ୍କର ଆସ୍ପିରେସନରେ ଆମ ଦେଶ ମଧ୍ୟ ଆଗକୁ ଯାଉ।
ଭାରତ ମାତା କି ଜୟ! ଚନ୍ଦ୍ରଯାନ-3ର ସେଫ୍ ଲ୍ୟାଣ୍ଡିଂ ପାଇଁ ଆମର କରଞ୍ଜିଆବାସୀ ସମସ୍ତେ ବହୁତ ଖୁସି। ସେଇଥିପାଇଁ ଏଇ ଖୁସିକୁ ସେଲିବ୍ରେସନ୍ କରିବା ପାଇଁ ଆମେ ଗୋଟେ ଛୋଟ ତିରଙ୍ଗା ର୍ୟାଲି ଆଜି କାଢ଼ିଥିଲୁ। ଆଉ ସବୁ ସ୍କୁଲ ଏବଂ କଲେଜର ଏବଂ ଆମର ଯେତେ ସବୁ ଜନସାଧାରଣମାନଙ୍କର ସହଯୋଗରେ ବହୁତ ବଢ଼ିଆ ଆଉ ବହୁତ ସଫଳପୂର୍ବକ ଏଇ ତିରଙ୍ଗା ର୍ୟାଲି ହେବ। ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।